ବିଷମକଟକ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ। ଗତକାଲି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦ୍ଭାବନା ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାର, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଗୁଣପୁର ଉପଜିଲ୍ଲାପାଳ ଦୁଧାଳ ଅଭିଷେକ ଦିଲୀପ, ଗୁଣପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଅଜୟ କୁମାର ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଭି ସରୋଜିନୀ ଦେବୀ ଯୋଗଦେଇ ସମସ୍ତ ଅଭିଯୋଗର ଶୁଣାଣି କରିଥିଲେ। ଆଜି ମୋଟ 78ଟି ଅଭିଯୋଗରେ ଶୁଣାଣି ହୋଇଥିବା ବେଳେ ସେଥିରୁ 63ଟି ବ୍ୟକ୍ତିଗତ, 7ଟି ସାମୂହିକ ଦରଖାସ୍ତ ଓ 8ଟି ସ୍ୱାସ୍ଥ୍ୟଗତ ଦରଖାସ୍ତ ପଞ୍ଜୀକରଣ ହୋଇଥିଲା। ମୋଟ 8 ଜଣଙ୍କୁ ଜିଲ୍ଲାପାଳ 75,000 ଟଙ୍କାର ରେଡ୍କ୍ରସ୍ ସହାୟତା ରାଶି ପ୍ରଦାନ କରିଥିଲେ। ସମସ୍ତ ଅଭିଯୋଗ ଜିଲ୍ଲାପାଳ ଗ୍ରହଣ କରିବା ପରେ ଅଭିଯୋଗଗୁଡ଼ିକୁ ତଦନ୍ତ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତଗୁଡ଼ିକ ପ୍ରଦାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶିବିରରେ ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ଅବକାରୀ ନିରୀକ୍ଷକ, ଲିଡ୍ ବ୍ୟାଙ୍କ ଅଧିକାରୀ ଦେବେନ୍ଦ୍ର ବାଉରୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବିର ପରିଚାଳନା କରିଥିଲେ। ଅଭିଯୋଗ ଶୁଣାଣି ପରେ ଜିଲ୍ଲାପାଳ ତହସିଲଦାର କାର୍ଯ୍ୟାଳୟ ଯାଇ ସମୀକ୍ଷା କରିଥିଲେ ଓ ଉପଜିଲ୍ଲାପାଳ ଗୁଣପୁରଙ୍କୁ ମଧ୍ୟ ବିଭିନ୍ନ ତହସିଲ ଯାଇ ସମୀକ୍ଷା କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ରାୟଗଡ଼ା ମୁନିଗୁଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଆମର ଅଭିଯୋଗ ଏଇକି ଯେ ଆମର ଲୋହରାଗୁଡ଼ି ଠାରୁ ବୁଢ଼ାହାଡ଼ା ରାସ୍ତା, ସେ ରାସ୍ତା ଯେଉଁ ଅସୁବିଧା ପଡ଼ିଛି, ରାସ୍ତାର ଅବସ୍ଥା ବହୁତ ଖରାପ। ତେଣୁକରି ବୋଲି ଆମେ ସେ ରାସ୍ତାର ଭଲ ମରାମତି ପାଇଁ ବୋଲି ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆଉ ଆଗରେ ସରକାରଙ୍କୁ ଯେତିକି ଜଣାଇଛୁ, ସେ ସରକାର ତ ବୁଝି ନାହାନ୍ତି। ତେଣୁ ଆଜି ହେଲେ ସରକାର ବୁଝିବେ ବୋଲି ଆମେ ଜଣାଇବା ପାଇଁ ଆସିଛୁ।
ଦୀର୍ଘ ବର୍ଷ ହେଲା ରାମକୃଷ୍ଣ ମିଶନ ଆଶ୍ରମ ଅନୁଷ୍ଠାନଟା ହାଟମୁଡ଼ାକୁ ଆସିଥିଲା ଏବଂ ମୋର ଜମିକୁ ଜୋର ଜବରଦସ୍ତି ଦଖଲରେ 2 ଏକରକୁ ମାଡ଼ି ବସି ସାର୍। ଆମେ ବାରମ୍ବାର ତହସିଲଦାରଙ୍କୁ, କଲେକ୍ଟରକୁ ଜଣାଇବା ପରେ ମଧ୍ୟ ଆଜି ଆମକୁ କୌଣସି ସଫଳ ମିଳୁନଥିଲା। ଯେହେତୁ ମୁଁ ପୁନର୍ବାର ଆଶା କରିକି ଆଜି ଗ୍ରିଭେନ୍ସରେ ପୁଣି ଆଉ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲି।
ଜିଲ୍ଲାପାଳ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ସେ ଆଶ୍ୱସ୍ତ ଦେଇଛନ୍ତି, ଆଉ 15 ଦିନ ସମୟ ଦିଅନ୍ତୁ, ତାଙ୍କ ସହିତ ଆମେ କଥା ହେବୁ ବୋଲି କହିଲେ ସାର୍।
ନାଁ ଅରୁଣ କୁମାର କାନାମାକା, ଗ୍ରାମ ଲୋହରାଗୁଡ଼ି ଗ୍ରାମର ୱାର୍ଡ଼ ମେମ୍ବର। ମୋ ନାଁ। ମୁଁ ଆଜି କଲେକ୍ଟର ପାଖକୁ ଆସିବାର ଉଦ୍ଦେଶ୍ୟ ହେଉଛି, ଆମର ଆଜକୁ ବିଜେଡ଼ି ସରକାର ପ୍ରତିଭ ଶାସନ କଲା ସମୟରେ ଆମେ ଜଗନ୍ନାଥ ସରକାରଙ୍କୁ କେତେଥର ଅଭିଯୋଗ କଲୁ, କେତେଥର ଆମେ ତାଙ୍କୁ ଜଣେଇଲୁ, ହେଲେ ମଧ୍ୟ ତାଙ୍କେ ଆମର ଗୁହାରି ଶୁଣି ନାହାନ୍ତି। ସେଥିପାଇଁ ଆଜି ଆମେ କଲେକ୍ଟରଙ୍କୁ ଗ୍ରିଭେନ୍ସ କରିବା ପାଇଁ ଆମେ ଆଜି ଆସିଛୁ ରାସ୍ତା ମରାମତି ପାଇଁ।
ବର୍ତ୍ତମାନ ଏବେ ଯେଉଁ ଅଭିଯୋଗ ଶୁଣାଣିରେ ଯେଉଁ ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳ କ'ଣ କହିଲେ ଆଉ?
କିଛି କହିନାହାନ୍ତି। ଆମେ ଏବେ ଜିଲ୍ଲାପାଳ ପାଖକୁ ଯାଇକି ଆମେ ଟିକେ ଭେଟିବୁ, ଭେଟିକି ଆଡ୍ରେସ୍ ପାଇଁ ଆମେ ଅଭିଯୋଗ କରିବୁ।
କଟକ ରାଜସ୍ୱ ଉପଖଣ୍ଡ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ, ସଭାପତି ଗୋପାଳ ପଟ୍ଟନାୟକ ଏବଂ ଓକିଲ ସଂଘ ଆମେ ସମସ୍ତେ ଆସିଥିଲୁ। ଆଉ ବିଷମକଟକ ଜନସାଧାରଣ ଆସି ଆଜି ଜିଲ୍ଲାପାଳ ପାଖରେ ବିଷମକଟକ ରାଜସ୍ୱ ଉପଖଣ୍ଡ ବହୁ ଦିନର ଦାବି, ବିଷମକଟକ ଅଞ୍ଚଳର ସ୍ୱପ୍ନ ଥିଲା, ତାହା ଆଜି ଆମେ ଦେଇଥିଲୁ। ବିଷମକଟକ ରାଜସ୍ୱ ଉପଖଣ୍ଡ ଅଞ୍ଚଳ ହେଲେ ଏ ଅଞ୍ଚଳର ସମସ୍ତ ଗରିବ ଗୁରୁବାଙ୍କ ଲୋକଙ୍କର ସହିତ ସର୍ବସାଧାରଣଙ୍କ ଉନ୍ନତି ହେବ ଏବଂ ସରକାର ନିକଟତର ହୋଇପାରିବ, ଯାହାଦ୍ୱାରା କି ବିଭିନ୍ନ ସାମାଜିକ ବିକାଶ କାମ ସହିତ ବ୍ୟକ୍ତିଗତ କାମ ମଧ୍ୟ ଆମେ ଉପଜିଲ୍ଲାପାଳ ପାଖରେ ଦାବି ଉପସ୍ଥାପନା କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ କରିପାରିବୁ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ଦେଇଛୁ, ଯଦ୍ୱାରା କି ବିଷମକଟକ ପୂର୍ବରୁ NAC ଘୋଷଣା କରିଥିବା ଲାଗି ମୁଖ୍ୟମନ୍ତ୍ରୀକୁ ଆମେ ସ୍ୱାଗତ ଜଣାଇଛୁ। ତା ସହିତ ଆମର ଅନ୍ୟାନ୍ୟ କୋର୍ଟ ମଧ୍ୟ ସ୍ଥାପନା ହେଇଛି। ବର୍ତ୍ତମାନ ଆମ ବିଷମକଟକର ଉପଖଣ୍ଡ ରାଜସ୍ୱ ଉପଖଣ୍ଡ ହେଲେ ଆମେ ଗର୍ବ ହେବା, ଯେହେତୁ ଆମ ଅଞ୍ଚଳ ଉନ୍ନତି ହେବ। ଏଥିପାଇଁ ଆଜି ଆମେ ଜିଲ୍ଲାପାଳ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ।
ଧନ୍ୟବାଦ।